ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଆପଣଙ୍କୁ ବି।
ଧନ୍ୟବାଦ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦ୍ୟୁମ୍ନ ସାର୍। ସମୟ ବାହାର କରି ଆଜି ଆସି ପହଞ୍ଚିଛନ୍ତି ଏଇ ଓଡ଼ିଶା ମେଗା ସିରିଏଲ୍ କ୍ରିକେଟ ଲିଗ୍ରେ। ତାଙ୍କ ସହିତ ପଦେ କଥା ହେବା। ସାର୍, କେମିତି ଲାଗୁଛି ଏଠି ଆସି?
ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ଦର୍ଶକ ଯେଉଁମାନେ ପ୍ରଣାମ ଓଡ଼ିଶା ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଜି ଏକ ମହାନ ଦିନ, ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ, ତାକୁ ପାଳନ କରାଯାଉଛି। ସକାଳୁ ସୁଯୋଗ ପାଇଥିଲି ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ ଏବଂ ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ଲଢ଼ିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନ ଭାରତର ନାଗରିକ ଭାବରେ ପରିଚିତ ହୋଇଛୁ, ସେମାନଙ୍କ ସ୍ମୃତିଚାରଣ କରିବାର ସୁଯୋଗ ପାଇଥିଲି। ଏଠି ଆସି ଦ୍ୱିତୀୟ ଥର ପହଞ୍ଚିଲି ଏବଂ ଗୋଟେ ସୁନ୍ଦର କଥା ଚାଲିଛି। ଆମର ଓଡ଼ିଶାରେ ତିନୋଟି ଚ୍ୟାନେଲରେ 17ଟି ଧାରାବାହିକ, ମେଗା ଧାରାବାହିକ ପ୍ରସାରିତ ହେଉଛି। ସେ ଜି ସାର୍ଥକ ହେଉ, ତରଙ୍ଗ ହେଉ ବା ସିଦ୍ଧାର୍ଥ ହେଉ, 17ଟି ଯାକ ଟିମ୍ ମିଶିକରି ଗୋଟେ କ୍ରିକେଟ ଲିଗ୍ ମ୍ୟାଚ୍ 2025 ପାଇଁ କାଲିଠାରୁ ଆରମ୍ଭ ହୋଇଛି। ଆଜି ତାର ଦ୍ୱିତୀୟ ଦିନ ଏବଂ ଉଦଯାପନୀ ଉତ୍ସବ ଏବଂ ବହୁତ ଖୁସିର କଥା, ପ୍ରତିବର୍ଷ ଏମିତି କରାଯାଏ ଏବଂ ଧାରାବାହିକ ସହିତ, ପ୍ରଯୋଜନା ସହିତ, ଅଭିନୟ ସହିତ ମୁଁ ସମ୍ପୃକ୍ତ ଥାଏ ଏବଂ ବର୍ଷ ସାରା ସମସ୍ତେ ବହୁତ କଷ୍ଟ ସହନ୍ତି, ନିଜର କାର୍ଯ୍ୟ ସମ୍ପାଦନ କରନ୍ତି, କାହିଁକିନା ମେଗା ସିରିଏଲ୍ ପ୍ରତ୍ୟେକ ଦିନ ବାଜିବ, ସେଇ ଚାପରେ ଥାନ୍ତି। ସେ ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, ବିଭିନ୍ନ କଳାକାରମାନେ ହୁଅନ୍ତୁ, ବିଭିନ୍ନ ଟେକ୍ନିସିଆନ୍ ମାନେ ହୁଅନ୍ତୁ, ତ ବର୍ଷ ସାରା ଯେଉଁ କଥାଟି ଚାଲିଥାଏ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ଟିଆର୍ପିକୁ ନେଇ, କିନ୍ତୁ ବର୍ଷକୁ 2 ଦିନ ବଛାଯାଏ। ଏଇ ଯେଉଁ କ୍ରିକେଟ ଉତ୍ସବ ଲିଗ୍, ସମସ୍ତେ ଏକାଠି ହୁଅନ୍ତି, ଆନନ୍ଦ କରନ୍ତି, କୌଣସି ଚାପ ନାହିଁ। ଅଭିନୟ କରିବାର ହେଉ, ଟେକ୍ନିକାଲ କାମ କରିବାର ହେଉ, ବାଜିବାର ହେଉ, ସେମାନେ ମୁକ୍ତ। ଏଇ 2 ଦିନ ସମସ୍ତେ ମିଶିକିରି ଗୋଟେ ଆନନ୍ଦର ମହୋତ୍ସବ କରନ୍ତି। ଏଇଟା ଗୋଟେ ଉତ୍ସବ ଏବଂ ଏଇଟା ଗୋଟେ ବାହାନା କ୍ରିକେଟ ଖେଳ, କିନ୍ତୁ 17ଟି ଯାକ ଟିମ୍ ସମସ୍ତେ ଏକତ୍ରିତ ହୁଅନ୍ତି। ସେ କଳାକାରମାନେ, ଟେକ୍ନିସିଆନ୍ ମାନେ, ସମସ୍ତେ, ପ୍ରଯୋଜକମାନେ, ନିର୍ଦ୍ଦେଶକମାନେ ଏକାଠି ହେଇକରି ଗୋଟେ ଭାଇଚାରା ବଣ୍ଟନ କରାଯାଏ। ନିଜ ନିଜ ଭିତରେ ସ୍ନେହ, ପ୍ରେମ, ଭଲ ପାଇବାର ଗୋଟେ ଆଦାନ ପ୍ରଦାନ କରାଯାଏ। ଆଉଠୁ ଖୁସିର କଥା କିଛି ନାହିଁ। ତେଣୁକରି ଜିତିବା ହାରିବା ବଡ଼ କଥା ନୁହେଁ। ଖେଳ ମାନେ ତ କିଏ ଜିତିବ, କିଏ ହାରିବ, କିନ୍ତୁ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଏଠି ଖେଳୁଛନ୍ତି। ଆମେ ଏକାଠି ହେଉଛୁ, ଖେଳିବୁ, ଜିତିବା ହାରିବା ପରବର୍ତ୍ତୀ କଥା, କିନ୍ତୁ ଏଇ 2 ଦିନକୁ ଆମେ ଉତ୍ସବ ମୁଖର କରିବୁ, ଆନନ୍ଦ କରିବୁ, ପରସ୍ପର ଭିତରେ ସ୍ନେହ, ପ୍ରେମ, ଭଲ ପାଇବାକୁ ବାଣ୍ଟିବୁ, ଏକାଠି ହେବୁ। ସମସ୍ତେ ଅଲଗା ଅଲଗା ଜାଗାରେ ସୁଟିଂ କରୁଛନ୍ତି, ଏଇ ଗୋଟିଏ ଜାଗା ସମସ୍ତେ ଏକାଠି ସମ୍ମିଳିତ ହୁଅନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରାଯାଏ। ତେଣୁ ବହୁତ ଖୁସିର କଥା, ଆନନ୍ଦର କଥା। ଯେଉଁମାନେ ଉଦ୍ୟୋକ୍ତାମାନେ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବି ଏବଂ ତାଙ୍କୁ ଆଶୀର୍ବାଦ କରିବି, ଶୁଭେଚ୍ଛା ଜଣାଇବି ଏମିତି କାର୍ଯ୍ୟକ୍ରମ କରୁଥିବାରୁ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲିଥାଉ। ସମସ୍ତଙ୍କର ସହଯୋଗ, ଯଦି ଚ୍ୟାନେଲ୍ ମାନେ ସହଯୋଗ କରୁନଥାନ୍ତେ, ମିଡ଼ିଆ ବନ୍ଧୁମାନେ ସହଯୋଗ କରୁନଥାନ୍ତେ, ତାହେଲେ ଏଇଟା ପ୍ରୋତ୍ସାହନ ହେଇପାରୁନଥାନ୍ତା ବା ଏ ଖେଳ ହେଇପାରୁନଥାନ୍ତା। ତେଣୁ ଯେଉଁମାନେ ସ୍ପନ୍ସର କରୁଛନ୍ତି, ଯେଉଁ କମ୍ପାନୀମାନେ ସ୍ପନ୍ସର କରୁଛନ୍ତି, ଯେଉଁମାନେ ପଛରେ ଅଛନ୍ତି, ଯେଉଁମାନେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଆଶା କରିବି ଏ ଆଗକୁ ଆଗକୁ ଚାଲୁ ଏବଂ ସମସ୍ତଙ୍କୁ ଗୋଟେ ଭାଇଚାରାରେ ବାନ୍ଧିକି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।